ସହର ହେଉଛି ହଜାର ବର୍ଷର ଗୌରବର ସହର। ଏ ସହରରେ ହିନ୍ଦୁ, ମୁସଲିମ, ଶିଖ, ମାରୱାଡ଼ି, ଗୁଜୁରାଟୀ, ତେଲୁଗୁ ଆମେ ସମସ୍ତେ ମିଳିମିଶି ରହୁ। ସମସ୍ତ ପର୍ବପର୍ବାଣୀ ସମସ୍ତେ ରହନ୍ତି। ଆମେ ଏପରି ଏକ ପରମ୍ପରା ଗୌରବ ଅର୍ଜନ କରିଛେ, ସମସ୍ତ ପର୍ବପର୍ବାଣୀରେ ଆମେ ମହାନଗର ନିଗମରେ ଯେଉଁ 4 ବର୍ଷ ନିର୍ବାଚିତ ହେଇ ଆସିଲୁ, ଅତୀତରେ ସେ ପ୍ରକ୍ରିୟା ନଥିଲା। ଆମେ ତାକୁ ଇଣ୍ଟ୍ରୋଡ୍ୟୁସ୍ କରି ସମସ୍ତଙ୍କର କୋଅପରେସନ୍ ହେଉ, ସବୁ ମୁରବୀ ମସଜିଦର ହେଡ଼୍ମାନଙ୍କୁ ଡାକୁ, କର୍ପୋରେଟରମାନେ, ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ମାନେ, ଅଧିକାରୀମାନେ। ତାଙ୍କର ମାସ ଧରି ଯେଉଁ ରମଜାନ ମାସ ଚାଲେ, ଫେବୃଆରୀ ୧୭ରୁ ଆରମ୍ଭ ହେଉଛି, ଗୋଟେ ମାସ ଚାଲେ ଏବଂ ସେଟା କିଭଳି ଭାବରେ ତାଙ୍କର ମୌଳିକ ସମସ୍ୟା ଅଛି, ୱାଟର ସପ୍ଲାଏ, ରାତି ବେଳା ଯେମିତି ୱାଟର ସପ୍ଲାଏ ରହିବ, 24 ଆୱାର୍ସ ଇଲେକ୍ଟ୍ରିସିଟି ରହିବ ଏବଂ ଲାଇଟ୍ ଆରେଞ୍ଜମେଣ୍ଟ ଏମିତି ରହିବ, ରାସ୍ତା ଆରେଞ୍ଜମେଣ୍ଟ ହେବ, ଗାର୍ବେଜ୍ ମ୍ୟାନେଜମେଣ୍ଟଟା ରହିବ, ବ୍ଲିଚିଂ ଫ୍ଲିଚିଂ ପଡ଼ୁଥିବ, ଡଷ୍ଟବିନ୍ ରହୁଥିବ ଏବଂ ଡ୍ରେନ୍ କ୍ଲିୟର ଥିବ। ଏସବୁ ପୋଲିସର ପ୍ରୋଟେକ୍ସନ୍ ଟିକେ ଦରକାର ଅଛି। ଏସବୁ କଥାକୁ ବିଚାର କରି ତାଙ୍କ କଥାଟା ଆମେ ଭଲ ଭାବରେ କରୁ। ଏଥର ତାକୁ ଆହୁରି ସୁରୁଖୁରୁ କରିବା ପାଇଁ ସେମାନଙ୍କର ମତାମତକୁ ଆଧାର କରି ଆମେ ନିଷ୍ପତ୍ତି କରିଛୁ ଏବଂ ମେୟର, କମିଶନର, ଅଧିକାରୀମାନଙ୍କ ସହିତ ଗୋଟେ ରାଉଣ୍ଡ ବୈଠକ ସରିଲାଣି। ଆମେ ପୁଣି ଆକୁ ତ୍ୱରାନ୍ୱିତ କରିବୁ। ସଫଳତାର ସହିତ ରମଜାନ ମାସ ବା ଇଦୁଲ ଫିତର ଯାହା କହୁଛି ତାଙ୍କର ଶେଷ ଦିବସ ଆମେ ଭଲ ଭାବରେ ପାଳନ କରିବୁ। ଏ ଅଙ୍ଗୀକାରବଦ୍ଧ ଆମେ ତାଙ୍କ ପାଖରେ ପ୍ରକାଶ କରୁଛୁ ଆଉ ନିଶ୍ଚିତ ମହାନଗର ନିଗମ ଏଇଟା କରିବୁ। ସେ ପାର୍ଟଟା ଟିକେ ସମସ୍ତେ ଆଣିଛନ୍ତି ସେ ପ୍ରଶ୍ନ, ସେ ପାର୍ଟଟା ଆମେ ଦେଖିବୁ। ଭଲ ବ୍ଲିଚିଂ କେମିତି ରହିବ କରିଦେଉଛନ୍ତି କେଉଁଠି କେମିତି ଅଭିଯୋଗ ଆଜି ଆମେ ଜାଣିଲୁ। ବ୍ଲିଚିଂଟା ଭଲ କ୍ୱାଲିଟିର ବ୍ଲିଚିଂ କେମିତି ଦେବେ ତାକୁ ମୁଁ ନିଜେ କହିବି, କମିଶନ ଅନୁଧ୍ୟାନ କରି ଦେଖିବେ।